ନମସ୍କାର, ଅହಂ ବ୍ରହ୍ମାସ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ସଂଭୋଗ କାହିଁକି କରାଯାଏ ଏବଂ ତା'ର ଉଦ୍ଦେଶ୍ୟ। ସଂଭୋଗ କେଉଁଥିପାଇଁ କରାଯାଏ ଆପଣମାନେ ଜାଣନ୍ତି। ଗୋଟେ ନାରୀ ଗୋଟେ ପୁରୁଷଙ୍କ ମିଳନରେ ଗୋଟେ ସନ୍ତାନ ଉତ୍ପତ୍ତି ନିମନ୍ତେ ସଂଭୋଗ କରାଯାଏ। ଆଉ ଆପଣ ଜାଣନ୍ତି, ପ୍ରତ୍ୟେକଟି ସଂସାରରେ ଯେତେ ବି ବସ୍ତୁ, ଯେତେ ବି ପଦାର୍ଥ ଅଛି, ସବୁର ଭଲ ଏବଂ ଖରାପ ଅଛି। ସେମିତି ସଂଭୋଗର ଯେତିକି ଭଲ, ସେତିକି ଖରାପ ମଧ୍ୟ ଅଛି। ଭଲ କ'ଣ? ଆମେ ଯଦି ଗୋଟେ ସନ୍ତାନ ଉତ୍ପତ୍ତି ନିମନ୍ତେ ସଂଭୋଗ କରନ୍ତି, ତାହେଲେ ସେଇଟା ଆମ ପାଇଁ ବହୁତ ଭଲ। କାହିଁକି ନା ସେ ସନ୍ତାନ ଆଗକୁ ଯାଇକି ଆମର ମଙ୍ଗଳ କରିବା ସହିତ ସମାଜର ମଙ୍ଗଳ କରିବ। ତ ଆମେ ସେଥିପାଇଁ ସଂଭୋଗ କଲେ ସେଇଟା ଆମର ଭଲ ଉଦ୍ଦେଶ୍ୟରେ ହିଁ ଯାଉଛି। ଯଦି ଅପରପକ୍ଷରେ ଆମେ ମନୋରଞ୍ଜନ କରୁଛେ, ତାହେଲେ ତାହାର ବି କୁପରିଣାମ ବହୁତ ପ୍ରଭାବ ଆମ ଶରୀର ଉପରେ ପକାଉଛି। ଯେମିତିକି ଆଜିକାଲି ଆପଣ ଜାଣିଥିବେ, ବିବାହ ପୂର୍ବରୁ ବହୁତ ଯୁବକ ଯୁବତୀମାନେ କ'ଣ କରୁଛନ୍ତି ନା ସଂଭୋଗ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଭାବୁଛନ୍ତି ଇଏ ହେଉଛି ଦୁନିଆର ସର୍ବଶ୍ରେଷ୍ଠ ଖୁସି ଭାବିକି ସେ କରୁଛନ୍ତି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି 2 ମିନିଟ୍ର ଖୁସି ସକାଶେ ତାଙ୍କର ଯେତେବେଳେ 50-60 ବର୍ଷ ତାଙ୍କୁ ହେଇଯାଉଛି, ସେତେବେଳେ ସେ କେତେ ପୀଡ଼ା ସେ ଶରୀରରେ ପାଉଛନ୍ତି, କେତେ ଯନ୍ତ୍ରଣା ପାଉଛନ୍ତି, ସେଇଟା ସେ ବୁଝିପାରୁନାହାନ୍ତି। କାହିଁକିନା ଯେତେବେଳେ ଆମେ କୌଣସି କାର୍ଯ୍ୟ କରିଥାଉ, କିଞ୍ଚିତ ପରିମାଣ ଆମେ ସେଇ କ୍ଷଣିକ ପାଇଯାଇଥାଉ, ଆଉ ବାକିତକ ଫଳ ଆମେ ପରେ ତାହା ଆମେ ପ୍ରାପ୍ତ କରୁ। ଯେମିତିକି ଆପଣ ଯେତେବେଳେ ସଂଭୋଗ କରିବେ, ସେତେବେଳେ ଆପଣ ଯେଉଁ ହାଲିଆ ଲାଗିବ, ସେଇଟା ହେଉଛି କିଞ୍ଚିତ ପରିମାଣ। କିନ୍ତୁ ତା'ର ବଡ଼ ପରିମାଣ ହେଉଛି ଯେତେବେଳେ ଆପଣଙ୍କୁ ବୟସ ହେଇଯିବ 40ରୁ 50 କିମ୍ବା 60, ସେତେବେଳେ ଯେତେବେଳେ ଆପଣ ସଂଭୋଗ ବାରମ୍ବାର ବାରମ୍ବାର ସେ ଶରୀର ମାଧ୍ୟମରେ କରିଥିବେ, ତଦ୍ୱାରା କିମ୍ବା ବିବାହ ପୂର୍ବରୁ ଯଦି ବି କରିଥିବେ, ତଦ୍ୱାରା କ'ଣ ହେବ ନା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ଯାହାକି ଏଇ ଶରୀର ବହନ କରିବ ସେ ରୋଗ। ଆପଣ ଜୀବନ ଥାଇକି ବି ଅଚଳ ଲୋକ ଭଳିଆ ବଞ୍ଚିବେ। ଗୋଡ଼ ହାତ କଷ୍ଟ ପେନ୍ ହେବ, କଷ୍ଟ ଆପଣଙ୍କୁ ହେବ, ବିଭିନ୍ନ ପ୍ରକାର ଅଣ୍ଟା, ଗୋଡ଼, ମୁଣ୍ଡ ଫୁଣ୍ଡ ବିଭିନ୍ନ ପ୍ରକାର, ତା ଦ୍ୱାରା ବିଭିନ୍ନ ପ୍ରକାର ଶରୀରରୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। କାହିଁକି ନା ଆପଣ ଜାଣନ୍ତି, ବୀର୍ଯ୍ୟ ଶକ୍ତି ଦ୍ୱାରା ହିଁ ଆମ ଶରୀର ପରିଚାଳିତ ହୁଏ। ଯେମିତିକି ଗୋଟେ ଗାଡ଼ିରେ ପେଟ୍ରୋଲ ହିଁ ଆବଶ୍ୟକ, ଯଦି ପେଟ୍ରୋଲ ନଥିବ ସେ ଗାଡ଼ି ଚାଲିପାରିବ ନାହିଁ। ସେମିତି ଶରୀରର ପେଟ୍ରୋଲ ହେଉଛି ବୀର୍ଯ୍ୟ ଶକ୍ତି। ଯେତେ ଆମେ ଶରୀର ବୀର୍ଯ୍ୟ ଶକ୍ତି କ୍ଷଣ କରୁଛେ, ତଦ୍ୱାରା ଆମେ ସେତେ ରୋଗ ସୃଷ୍ଟି କରୁଛେ ଆମ ଶରୀରରେ। ଯେତେ ଆମେ ରୋଗ ସୃଷ୍ଟି କରୁଛେ, ତଦ୍ୱାରା ଆମେ ମୃତ୍ୟୁକୁ ଅତି ଶୀଘ୍ର ପ୍ରାପ୍ତ କରିପାରିବା। ବୁଝିପାରିଲେ ନା? କାହିଁକିନା ଯେତେ ପରିମାଣରେ ପେଟ୍ରୋଲଟା ସରିବ, ସେତେ ମାନେ ତା'ର ମାତ୍ରାଟା ଚଲେଇବାର ଗାଡ଼ିର ସ୍ପିଡ଼ ମାତ୍ରାଟା ସେତେ କମି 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 ଯିବ। ସେମିତି ଶରୀର ଯେତେବେଳେ ଏ ବୀର୍ଯ୍ୟ ଶକ୍ତି ଦ୍ୱାରା ପରିଚାଳିତ ହେଉଛି, ବୀର୍ଯ୍ୟ ଶକ୍ତି କେମିତି ନିର୍ମାଣ ହେଉଛି? ଗୋଟେ ଖାଦ୍ୟକୁ ଖାଇଲେ ହିଁ ସେଥିରୁ ଶକ୍ତି ନିର୍ମାଣ ହେଉଛି, ଯାହାଦ୍ୱାରା କି ବୀର୍ଯ୍ୟ ଶକ୍ତି ଆସୁଛି। ସେଇ ବୀର୍ଯ୍ୟ ଶକ୍ତି ଯେତେବେଳେ ଆମେ ଅଯଥା ସଂଭୋଗ କରିକି ଆମେ ତାକୁ ନଷ୍ଟ ଭ୍ରଷ୍ଟ କରିଦେଉଛେ 2 ମିନିଟ୍ର ସୁଖ ପାଇଁ, ତାହାଦ୍ୱାରା କ'ଣ ହେଉଛି ନା ଆମ ଶରୀରର ଯେଉଁ ଥିବା କ୍ଷମତା, ଶରୀରରେ ଥିବା ଯେଉଁ ଆମର ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି, ବିଭିନ୍ନ ପ୍ରକାର ଆମର ଉର୍ଜା ସବୁ ନଷ୍ଟ ହୋଇଯାଉଛି। ଯାହାଦ୍ୱାରା କି ଆପଣ ଜାଣିଥିବେ, ଯେତେବେଳେ ଗୋଟେ ମଣିଷ ସଂଭୋଗ କରେ, ତା'ର କିଛି ବର୍ଷ ପରେ ତା'ର ଦେହରେ ଆଉ ଉଜ୍ଜଳତା ନଥାଏ, ଆଉ କିଛି ବର୍ଷ ପରେ ତା ଦେହରେ ରୋଗ ପ୍ରବେଶ କରେ, ବିଭିନ୍ନ ପ୍ରକାର ରୋଗ। ଆପଣ ଏଇଟା ଜାଣିଥିବେ, ବୁଝିଲେ କି? ତ ଆପଣ ବି ବୁଝିପାରୁଥିବେ ଭିଡ଼ିଓ ମାଧ୍ୟମରେ ଯେ ସଂଭୋଗ ଯେତିକି ଭଲ ଏବଂ ସେତିକି ଖରାପ ମଧ୍ୟ। ଆଉ ଗୋଟେ କଥା ବି ଆପଣ ଜାଣି ରଖନ୍ତୁ, ସଂଭୋଗ କଲେ ଆର ବହୁତ ବଡ଼ କୁପରିଣାମ ଆପଣଙ୍କ ସନ୍ତାନ ଉପରେ ହିଁ ପଡ଼େ। ଯେତେବେଳେ ଗୋଟେ ଆପଣ ସଂଭୋଗ କରୁଛନ୍ତି, ତ ତା ଦ୍ୱାରା ଗୋଟେ ସନ୍ତାନ ଯେତେବେଳେ ଆପଣ ଉତ୍ପତ୍ତି କରିବାକୁ ଚାହୁଁଛନ୍ତି, ଯଦି ବାରମ୍ବାର ସେଇଟା ଆପଣ ଆଗରୁ କରିକି ସାରି ଦେଇଥିବେ କିମ୍ବା ବିବାହ ପୂର୍ବରୁ ସାରି ଦେଇଥିବେ, ଯେତେବେଳେ ସେ ସନ୍ତାନ ଉତ୍ପତ୍ତି କରିବା ନିମନ୍ତେ ସେ ବୀର୍ଯ୍ୟକୁ ଆପଣ ମାଧ୍ୟମ କରିକି ଚାହିଁବେ, ତ ସେ ଯେଉଁ ବୀର୍ଯ୍ୟରେ କୌଣସି ପ୍ରକାର ଏତେ ଶକ୍ତି ନଥିବ। ସେ ବୀର୍ଯ୍ୟ ଯେତେବେଳେ ଶକ୍ତି ନଥିବ, ସେ ପିଲାଟି ଏତେ ସୁସ୍ଥ ସବଳ ହେଇକି ଜନ୍ମ ହେଇପାରିବ ନାହିଁ। ସୁସ୍ଥ ସବଳ ଅର୍ଥ ମାନସିକ ସ୍ତରରେ ଆମେ କହିବା, ଶାରୀରିକ ସ୍ତରରେ କହିବାନି। କାହିଁକିନା ମାନସିକ ସ୍ତରରେ ତା'ର ସେତିକି ଜ୍ଞାନ ନଥିବ, ସେତିକି ବିବେକ ନଥିବ, ସେତିକି ବୁଦ୍ଧି ନଥିବ। ଆଉ କ'ଣ ନଥିବ ନା ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଇଯାଇଥିବ, ସେତେବେଳେ ବିଭିନ୍ନ ପ୍ରକାର ରୋଗ ଆସିଯାଇଥିବ। କାହିଁକିନା ଆମର କ୍ଷମତା ଯେହେତୁ ଆମ ଶରୀର, ଆପଣ ଜାଣୁଛନ୍ତି ନା, ଯେତେବେଳେ ଶରୀରରେ କ୍ଷମତା କମିଯାଉଛି, କିଛି ଦିନ ପରେ ଶରୀର ରୋଗାକ୍ରାନ୍ତ ଆସୁଛି, ତାହେଲେ ସେ ଯେଉଁ ଅଳ୍ପ କ୍ଷମତାରେ ଆପଣ ଯେଉଁ ସନ୍ତାନ ପ୍ରାପ୍ତ କରିବେ, ତ ନିଶ୍ଚିତ ଭାବରେ ତାକୁ ବି ତ ରୋଗାକ୍ରାନ୍ତ ହେବ ନା। ତ ଆମେ ଜାଣିଶୁଣି ନିଜ ଜୀବନକୁ ଯେତିକି ଆମେ ବିପଦମୁଖୀ କରୁଛେ, ସେତିକି ଆମ ସନ୍ତାନର ଜୀବନ ମଧ୍ୟ ବିପଦମୁଖୀ କରୁଛେ। ଆମ ଶରୀରରୁ ଯେତେ ବୀର୍ଯ୍ୟଶକ୍ତି ହ୍ରାସ ହେଇଯାଉଛି, ସେତେ ପରିମାଣରେ ଆମର ସନ୍ତାନର ପ୍ରାପ୍ତି କରିବାର ଯେଉଁ ଆମର ଶକ୍ତିଟା ସେତେ ବି ହ୍ରାସ ହେଇ ହେଇଯାଉଛି। ହୁଏତ ଆପଣ ସୁସ୍ଥ ସବଳ ସନ୍ତାନ ମାନେ ଶାରୀରିକ ସ୍ତରରେ ଗଠନ କରିପାରନ୍ତି, କିନ୍ତୁ ମାନସିକ ସ୍ତରରେ ସେତିକି ତା'ର ନଥିବ। ଆଉ ଏମିତି ବେଳେବେଳେ ହୁଏ, ବାରମ୍ବାର ସମ୍ଭୋଗ ଦ୍ୱାରା ଗୋଟେ ପିଲା ଉପରେ ବେଶୀ ଇଫେକ୍ଟ ପଡ଼େ ଶାରୀରିକ ପ୍ରଭାବରେ, ଯେମିତିକି ବିକଳାଙ୍ଗ ହେବା, ଚକ୍ଷୁ ନଥିବା, ତ ବିଭିନ୍ନ ପ୍ରକାର ରୋଗ ନେଇକି ଜନ୍ମ ହେବା। ଏସବୁ ଜିନିଷ ସମ୍ଭୋଗର ଯଦି ଠିକ୍ ଆପଣ ଠିକ୍ସେ ୟୁଜ୍ କରିନଥିବେ, ତାହାଦ୍ୱାରା ଏଇ ଇଫେକ୍ଟ ବି ପଡ଼େ। ଆମେ ଭାବନ୍ତି ଈଶ୍ୱର ଆମକୁ ଏମିତି କାହିଁ ଗଢ଼ିଲେ, ସେମିତି କାହିଁ ଗଢ଼ିଲେ, ଆକୁ ଆଖି ଦେଇନାହାନ୍ତି, ଆକୁ ଚକ୍ଷୁ ଦେଇନାହାନ୍ତି, ଏତେ ରୋଗ ଈଶ୍ୱର କରିଦେଲେ। ଈଶ୍ୱର କେବେ କରିନାହାନ୍ତି। ଯଦି ଆପଣ ଠିକ୍ସେ ସମ୍ଭୋଗ ନ କରିବେ, ତାହେଲେ ଠିକ୍ସେ ଉପାୟ ନ କରିବେ, ତାହେଲେ ତା ପରିଣାମ ଆମ ସନ୍ତାନ ହିଁ, ଆପଣଙ୍କର ସନ୍ତାନ ହିଁ ପ୍ରାପ୍ତ କରିବେ। ବୁଝିଲେ କି? ଆପଣ ଯେମିତି ଗଛ ଲଗେଇବେ, ଯେମିତି ଯତ୍ନ ନେବେ, ସେଇ ଟାଇପ୍ର ସେ ଫଳ ଦେବ। ସେଇଭଳି ଆପଣ ଯେମିତି ମାନେ ସନ୍ତାନ ଉତ୍ପତ୍ତି କରିବାକୁ ଚାହିଁବେ, ସେଇଭଳିଆ ଯେଉଁ ଭଳିଆ ମନୋଭାବ ନେଇକି ମାନେ ସନ୍ତାନ ଉତ୍ପତ୍ତି କରୁଥିବେ, ତ ସେଇଭଳିଆ ମନୋଭାବ ନେଇକି ସନ୍ତାନ ଉତ୍ପତ୍ତି ହେବ। ଯଦି ଆପଣ ସ୍ୱଚ୍ଛ ମନୋଭାବ ମାନେ କି ସନ୍ତାନ ଉତ୍ପତ୍ତି କରୁଛନ୍ତି, ଯେମିତିକି ସନ୍ତାନ ଆସିବ ଏବଂ ସମାଜର ମଙ୍ଗଳ କରିବ ଏବଂ ଆମର ମଧ୍ୟ ମଙ୍ଗଳ କରିବ, ତାହେଲେ ନିଶ୍ଚିତ ଭାବରେ ସେ ସନ୍ତାନ ଆପଣଙ୍କର ଏବଂ ସମାଜର ମଙ୍ଗଳ କରିବ। ଯଦି ସେଇଠି ଆପଣ ମନୋରଞ୍ଜନ ପାଇଁ, ଇନ୍ଦ୍ରିୟ ସୁଖ ପାଇଁ ଆମର ମାନେ ସମ୍ଭୋଗ କରି ସନ୍ତାନ ଉତ୍ପତ୍ତି କରୁଛନ୍ତି, ତ କିଛି ପରିମାଣରେ ତାର ଯେଉଁ ଇଫେକ୍ଟଟା ସମାଜ ଯେଉଁ ଆମର ସନ୍ତାନ ଉପରେ ପଡ଼ିବ। ଯେତେବେଳେ ସନ୍ତାନ ଉପରେ ଏଇ ଜିନିଷଟା ପଡ଼େ, ଏଇ ଯେଉଁ ଇଫେକ୍ଟଟା, ତା ଦ୍ୱାରା ସନ୍ତାନ ବି ସେଇ ଅଭିମୁଖୀ ହେଇ ଚାଲେ। ଆଉ ଆମେ କହୁଛେ ସନ୍ତାନ, ମୋ ପିଲା ମୋ କଥା ମାନୁନି, ଆ କରୁନି, ତା କରୁନି, ତାର ବି ଇଫେକ୍ଟ ସେଇଥିରେ ପଡ଼େ।
ଆପଣ ଯେତେବେଳେ ବି ସଂଭୋଗ କରିବେ, ତ ଆପଣ ପ୍ରଥମେ ମନ ମସ୍ତିଷ୍କରେ ଗୋଟେ ଜିନିଷ ଧାରଣା ରଖିବା ଦରକାର କି ମୁଁ ସଂଭୋଗ କେଉଁଥିପାଇଁ କରୁଛି? ମୋ ମାନେ ମୋ ସନ୍ତାନ ଉତ୍ପତ୍ତି ନିମନ୍ତେ କରୁଛି, ନା ମୋର ଶରୀରକୁ କ୍ଷୟକ୍ଷତି ନିମନ୍ତେ କରୁଛି, ନା ମୋ ସନ୍ତାନର କ୍ଷୟକ୍ଷତି ନିମନ୍ତେ କରୁଛି? ଆପଣ ଯଦି ସମ୍ଭୋଗକୁ ଠିକ୍ ଉପାୟରେ ବୁଝିପାରିବେ, ତ ନିହାତି ଭାବରେ ଆପଣ ତା'ର ସଦୁପଯୋଗ କରିବେ। ଯଦି ଆପଣ ସଦୁପଯୋଗ କରନ୍ତି, ତାହେଲେ ସୁସନ୍ତାନ ଆପଣଙ୍କର ଜନ୍ମ ଲାଭ ହୋଇପାରିବ ଏବଂ ଆପଣଙ୍କର ସୁସ୍ଥ ଶରୀର ଦୀର୍ଘ ଦିନ ପର୍ଯ୍ୟନ୍ତ ରହିପାରିବ ଏବଂ ଆପଣଙ୍କ ଶରୀରରେ କ୍ଷମତା ବି ଦୀର୍ଘ ଦିନ ପର୍ଯ୍ୟନ୍ତ ରହିପାରିବ। ସେଇଠି ଆପଣ ଯଦି ତାକୁ ଖରାପ ଉଦ୍ଦେଶ୍ୟରେ ବିନିଯୋଗ କରୁଛନ୍ତି, ଇନ୍ଦ୍ରିୟ ମନୋରଞ୍ଜନ ଅର୍ଥରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଶରୀର ଉପରେ ଏଇଟା ବହୁତ କୁପରିଣାମ ପକାଇବ। ତ ଆପଣ ଜାଣିପାରୁଥିବେ ତ ଏଇ ଭିଡ଼ିଓ ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବରେ ଆପଣ ସତର୍କ ସଜର୍କ ରହି।